ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦାଦାଗିରି। ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଲେ କର୍ମଚାରୀ। ଘଟଣା ଆଳୁଦଣ୍ଡା ପାଟଣାରେ ଥିବା ବାଇଦେଇ ଟାଙ୍କିର। ସୂଚନା ଅନୁସାରେ ଗଣମାଧ୍ୟମ ପ୍ରତିନିଧି ରୂପରଞ୍ଜନ ସାହୁ ଶନିବାର ଅପରାହ୍ନ 3ଟା ସମୟରେ ଉକ୍ତ ପେଟ୍ରୋଲ ପମ୍ପରେ 310 ଟଙ୍କାର ତେଲ ପକାଇ 500 ଟଙ୍କା ନୋଟ୍ ଦେଇଥିଲେ। ପରେ ପେଟ୍ରୋଲ ପମ୍ପ କର୍ମଚାରୀ 10 ଟଙ୍କା ମାଗିଥିଲେ। ରୂପରଞ୍ଜନ 2 ଟଙ୍କିଆ 5ଟି କଏନ୍ ଖୁଚୁରା ଦେଇଥିଲେ। କର୍ମଚାରୀ ଓ ମାଲିକ ଖୁଚୁରା ନ ନେବାକୁ କହି ଯୁକ୍ତି କରିଥିଲେ। ଏମିତିକି ଟାଙ୍କିର 3ରୁ 4 କର୍ମଚାରୀ ଘେରିଯାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସର ଧମକ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହିଛନ୍ତି, 1 ଟଙ୍କାଠାରୁ ସମସ୍ତ କଏନ୍ ବୈଧ। ବଜାରରେ ଅର୍ଥନୈତିକ ନେଣଦେଣ ବ୍ୟାପାରରେ ସନ୍ତୁଳନ ସମାନ ରଖିବା ପାଇଁ ଖୁଚୁରା ଟଙ୍କାର ବହୁତ ଆବଶ୍ୟକତା ରହିଛି। ତେଣୁ ସମସ୍ତ କଏନ୍ ଭାରତରେ ବୈଧ। ରିଜର୍ଭ ବ୍ୟାଙ୍କ ଆଇନ ଅନୁସାରେ ଯେଉଁମାନେ କଏନ୍ ରଖିବାକୁ ମନା କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସବୁ ଜାଣିବା ପରେ ପେଟ୍ରୋଲ ଟାଙ୍କି କର୍ମଚାରୀ ଏପରି କାର୍ଯ୍ୟ କରିବାକୁ ନେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କାକଟପୁରରୁ ଦେବଦତ୍ତ ବିଶାଳଙ୍କ ରିପୋର୍ଟ, ସମୟ ଲାଇଭ୍।